ନମସ୍କାର, ଆମେ ଧାମନଗର ଏନ୍ଏସି ଅନ୍ତର୍ଗତ 11ଟା ୱାର୍ଡ଼ର ୱାର୍ଡ଼ କୋଅର୍ଡ଼ିନେଟର ଭାବେ ମନୋନୀତ ହେଇଥିଲୁ। ବର୍ଷେ ହେବ ଆମେ ମନୋନୀତ ହେଇଥିଲୁ। ଅଗଷ୍ଟ 16 ପାଖରୁ ଆମକୁ କାମରେ ଲଗାଯାଇଥିଲା 2023 ମସିହା। ସେବେଠାରୁ ଆମେ 4-5 ମାସ କଣ୍ଟିନ୍ୟୁଅସ୍ କାମ କଲୁ। ତାପରେ ଆମକୁ କୌଣସି ଦରମା ଦିଆଗଲା ନାହିଁ କି ଏନଗେଜମେଣ୍ଟର ଗୋଟେ ଯେଉଁ ସାଇନ୍ ହୁଏ ତା ମଧ୍ୟ ହେଲା ନାହିଁ। ଆମକୁ ଗଡ଼େଇ ଚାଲିଲେ ଦିନ ଧୀରେ ଧୀରେ ବଢ଼ିଲା। ଯେତେବେଳେ ଆମେ ଦରମା ମାଗିଲୁ, ତାପରେ ଆମକୁ କାମକୁ ଆସିବାକୁ ମନା କରିଦେଲେ। ପୁନର୍ବାର ଆମେ କଲେକ୍ଟରଙ୍କ ପାଖକୁ ଗଲୁ, ଗ୍ରିଭେନ୍ସରେ ମଧ୍ୟ ଦେଲୁ। କଲେକ୍ଟର ଅର୍ଡ଼ର କଲେ ଯେ ଆପଣ ଓନ୍ ଫଣ୍ଡରୁ ଦିଅନ୍ତୁ, ଅଥରିଟିକି ଅର୍ଡ଼ର କଲେ। ସେତେବେଳେ ପୁରୁଣା ଇଓ ସାର୍ ଆପଣ ବଦଳିଗଲେ, ଦେବୀ ପ୍ରସାଦ ମହାନ୍ତି। ସେ କୌଣସି କାଗଜପତ୍ର କାମ ଠିକ୍ସେ କରିକି ଗଲେ ନାହିଁ। ନୂଆ ଇଓ ଯିଏ ଆସିଲେ, ତାଙ୍କ ପାଖକୁ ଅର୍ଡ଼ର ହେଲା ଯେ ଓନ୍ ଫଣ୍ଡରୁ ଦିଆଯାଉ। ଅର୍ଡ଼ର କପି ବି ଆମ ପାଖରେ ଅଛି। ଯେତେ ମାସ କାମ କରୁଛୁ ତାର ବି ସବିଶେଷ ବିବରଣୀ ଡାଟା ଆମ ପାଖରେ ଅଛି। ସବୁ ଅଫିସର ଷ୍ଟାଫଙ୍କ ପାଖରେ ଆମେ କାମ କରିଛୁ। ଡିଟେଲ୍ସ ଏନ୍ଏସିର ଯାବତୀୟ କାମ ଆମକୁ କରେଇଛନ୍ତି। ସେପ୍ଟେଜ ପର୍ଯ୍ୟନ୍ତ ଯେଉଁଠି ମଳ ନିଷ୍କାସନ ହେଉଛି ସେଠି ମଧ୍ୟ ଆମେ କାମ କରୁଛୁ। ତାପରେ ମଧ୍ୟ ଆମକୁ କୌଣସି ପାଉଣା ଦେଲେନି, ନା ଚେୟାରମ୍ୟାନ୍ ମ୍ୟାଡ଼ାମ୍ ନା ଇଓ ମ୍ୟାଡ଼ାମ୍ କେହି ଆମକୁ ସପୋର୍ଟ କଲେ ନାହିଁ କି ଓନ୍ ଫଣ୍ଡରୁ ଗୋଟେ ଟଙ୍କା ବି ଆମକୁ ଦେଲେ ନାହିଁ। ଆମେ ଯେତେବେଳେ କଲେକ୍ଟରଙ୍କୁ ଜଣେଇଲୁ, ସେ କହିଲେ ଓନ୍ ଫଣ୍ଡରୁ ମାଆମାନଙ୍କୁ ଦିଆଯାଉ, କିନ୍ତୁ କହିଲେ ଯେ ଆମର ଓନ୍ ଫଣ୍ଡରେ ପଇସା ନାହିଁ। ଆମର ୱାର୍ଡ଼ରେ ଯାବତୀୟ କାମ, ଆମର ଭେରିଫିକେସନ୍ଠୁ ଆରମ୍ଭ କରିକି ଭତ୍ତା କାମ, ତାପରେ ଆମର ସେପ୍ଟେଜରେ ସେଠି ଅନୁଧ୍ୟାନ କରିବା, ୱାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼ରେ ଯେତେ ସମସ୍ୟା ଅଛି ତାର ସମସ୍ତ କାମ ଆମକୁ ଦିଆଯାଇଥିଲା। ଭତ୍ତାଠୁ ଆରମ୍ଭ କରିକି ୟୁଜର୍ ଫିଠୁ ଆରମ୍ଭ କରିକି ତାର ସବିଶେଷ କାମ ଆମେ ସବୁ କରୁଥିଲୁ। ଟ୍ୟାକ୍ସ କଲେକ୍ସନ୍, ତା ଯିଏ ନଦେବ ତା ଘରକୁ ଯାଉଥିଲୁ। ଘର ଯିଏ ନ କରୁଛନ୍ତି PMAY ଯୋଜନାରେ ତା ଘରକୁ ମଧ୍ୟ ଯାଉଥିଲୁ ଭେରିଫିକେସନ୍ କରିବା ପାଇଁ। ଏମିତି ଯାବତୀୟ କାମ ଆମେ କରୁଛୁ। ଗ୍ରୁପ୍ ସଞ୍ଚାଳନ, SHG group ସଞ୍ଚାଳନ ମଧ୍ୟ ଆମେ କରିଛୁ। ତାପରେ ଆମେ ଭୁବନେଶ୍ୱର ବି ଯାଇଛୁ। ନୂଆ ସରକାର ଆସିବା ପରେ ସିଏମ୍କୁ ଦେଇଛୁ, ଆମର ମାନ୍ୟବର ଯିଏ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ ଦିଆଯାଇଛି, ସୂର୍ଯ୍ୟବଂଶୀ ସାର୍ଙ୍କୁ ଦେଇଛୁ, ଅଭିମନ୍ୟୁ ସେଠୀ ସାର୍ଙ୍କୁ ତାଙ୍କୁ ମଧ୍ୟ ଦିଆଯାଇଛି। ଓଡ଼ିଶା ଯାକ ଅଲ୍ ଓଡ଼ିଶାରୁ ସବୁ ଜିଲ୍ଲାରୁ ସବୁ MLA ଏମ୍ପିଙ୍କୁ ଆମେ ଦାବିପତ୍ର ଦେଇସାରିଛୁ। ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ନିୟମିତ ଭାବରେ ଏଠି ଆମକୁ କାମ କରିବାକୁ ସୁଯୋଗ ଦିଆଯାଉ, ଆମର ଆପଏଣ୍ଟମେଣ୍ଟ ଲେଟର୍ ଦିଆଯାଉ, ଆମକୁ ଯେଉଁ ବକେୟା ଦରମା ଯେତିକି ଅଛି ତାକୁ ଦିଆଯାଉ, ଆଉ ଆମକୁ ରେଗୁଲାର କରାଯାଉ। ବର୍ତ୍ତମାନ ଆମକୁ ଯେଉଁ ବସେଇ ଦେଇଛନ୍ତି, ଆମେ ସ୍ତ୍ରୀ ଲୋକମାନେ ବାହାରେ ଆସି କାମ କରୁଥିଲୁ, ପୁଣି ଘରେ ଏବେ ବସେଇ ଦେଲେ। ଆମେ ବର୍ତ୍ତମାନ ଲୋକ ହସା ହେଉଛୁ। ଆମେ ବର୍ତ୍ତମାନ କୌଣସି ବିଭିନ୍ନ କାମ ସବୁ ଛାଡ଼ିକି ଏଠାରେ ଆମେ ଜଏନ୍ କରୁଛୁ। ମୁଁ ନିଜେ ଜଳସାଥିରେ ଥିଲି, ତା ଦେହରେ ରିଜାଇନ୍ କରିଛି, ରିଜାଇନ୍ କରିକି ଆସିକି ୟା ଦେହରେ ଜଏନ୍ କଲି, କିନ୍ତୁ ଆମର କୌଣସି ୟା ଦେହରୁ ଫଳ କ'ଣ ମିଳିଲା? କିଛି ନାହିଁ। ବର୍ତ୍ତମାନ ସରକାରଙ୍କ ପାଖରେ ଆମକୁ ଏତିକି ନିବେଦନ ଯେ ଦୟାକରି ଆମ ବ୍ୟବସ୍ଥା ଟିକେ କରନ୍ତୁ, କିଭଳି ଭାବରେ ଆମେ କାମରେ ଯୋଗ ଦେବୁ ଏବଂ ଆମ ଦରମା ତକ ଆମକୁ କେମିତି ଦିଆଯିବ। ଏଇଟା ଅଲ୍ ଓଡ଼ିଶା ଆମର ୱାର୍ଡ଼ କୋଅର୍ଡ଼ିନେଟର ମାନଙ୍କ ତରଫରୁ ସରକାରଙ୍କୁ ଆମର ଏତିକି ନିବେଦନ, ଦୟାକରି ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆମେ 29 ଜୁଲାଇରେ ବିଧାନସଭା ଘେରାଉ ଡାକରା ଦେଇଛୁ।
ମୁଖ୍ୟ ଜିନିଷ ହେଲା, କୋଅର୍ଡିନେଟର ମାନେ ଆଜି ଯାହା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ମୁଖରେ ବସିଛନ୍ତି, ଏହା ତାଙ୍କର ଏକ ନ୍ୟାଯ୍ୟ ଦାବି। କାରଣ ସେ ନିଜେ ନିଜେ ଆସିକି ଧାମନଗର ଏନ୍ଏସିରେ ପ୍ରବେଶ କରି ୱାର୍ଡ଼ ସ୍ତରରେ କାମ କରିନଥିଲେ। ତାଙ୍କର ସରକାରର ଏକ ବିଜ୍ଞପ୍ତି ପ୍ରକାଶ ହେଇଥିଲା। ସେହି ସରକାରର ବିଜ୍ଞପ୍ତି ପ୍ରକାଶ ଅନୁସାରେ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ସେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲା ଏବଂ ସେ ନୋଟିସ୍ କରିଥିଲା ଏବଂ ସମସ୍ତ ମାନେ ପ୍ରାର୍ଥୀମାନେ ତାହାକୁ ଆବେଦନ କରିଥିଲେ। ତାହାପରେ ସେ ସିଲେକ୍ସନ୍ ପ୍ରୋସିଜିଓରରେ ସେ ଆପଣଙ୍କ ଗୋଟେ କମିଟି ଥିଲା, ସେଥିରେ chairperson Dhamnagar NAC, executive officer Dhamnagar NAC, ଆପଣଙ୍କର ସବ୍ କଲେକ୍ଟର, CDPO, ସବୁ ବିଭିନ୍ନ ପ୍ରକାର ସରକାରୀ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହି ଏ ଚୟନ ପ୍ରକ୍ରିୟା କରିଥିଲେ। ଏବଂ ସେ ଆମର ସବୁ 1ରୁ 11 ଗୋଟି ୱାର୍ଡ଼ରେ ଆମର ଏସ୍ଏଚ୍ଜିର ମାଆମାନେ ସେ ନିଯୁକ୍ତି ପାଇଥିଲେ। ଏବଂ ସରକାରର କ'ଣ ହେଲା, କାହିଁକି ସେମାନେ କାମ ଆରମ୍ଭ କରିଲେ, ପ୍ରାୟ 4-5 ମାସ କାମ କରିଛନ୍ତି, ଆମେ ଦେଖିଛୁ। ସରକାରର କ'ଣ ହେଲା ଏବଂ କାହିଁକି ତାଙ୍କ କାର୍ଯ୍ୟକ୍ରମକୁ ଆଗକୁ ନେଇକି ଗଲେନି, ଉଚ୍ଚ ପଦସ୍ଥ ଅଧିକାରୀମାନେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ।